ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ହେବ କି ଅବସାନ? ସରିଲା ଆମେରିକା-ଇରାନ ପ୍ରଥମ ପର୍ଯ୍ୟାୟ ଆଲୋଚନା। ପାକିସ୍ତାନ ଇସଲାମାବାଦରେ ୩ଟି ରାଉଣ୍ଡରେ ୧୪ ଘଣ୍ଟା ଧରି ହୋଇଛି ଶାନ୍ତି କଥାବାର୍ତ୍ତା। ବିଶେଷ କରି ହରମୁଜ ପ୍ରଣାଳୀ ଖୋଲିବା, ଲେବାନନ ଉପରେ ଆକ୍ରମଣ ବନ୍ଦ କରିବା, ବିଦେଶୀ ବ୍ୟାଙ୍କରେ ଇରାନର ଜବତ ପାଣ୍ଠି ମୁକ୍ତ କରିବା ଦିଗରେ କଥାବାର୍ତ୍ତା ହୋଇଥିବା ସୂଚନା ମିଳିଛି। ବୈଠକ ପରେ ଉଭୟ ପକ୍ଷ ପରସ୍ପର ମଧ୍ୟରେ ଦାବି ଓ ସର୍ତ୍ତ ନେଇ ଲିଖିତ ଚିଠା ହସ୍ତାନ୍ତର କରିଛନ୍ତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବାକୁ ବୈଠକରେ ଦାବି କରିଥିଲା ଇରାନ। ହରମୁଜକୁ ନେଇ ଆମେରିକା ପ୍ରତିନିଧି ଦଳ ଦାବି ରଖିଥିବା ବେଳେ ଏହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ ବୋଲି ଯୁକ୍ତି ରଖିଛି ଇରାନ। ଫଳରେ ହରମୁଜ ନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ସେପଟେ ତୁରନ୍ତ ଜବତ ସମ୍ପତ୍ତି ଫେରାଇବାକୁ ଇରାନ ଦାବି କରିଥିବା ବେଳେ ଆମେରିକା ଏଥିରେ ସହମତ ହୋଇଥିବା ସୂଚନା ମିଳିଛି। ତେବେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ହେବ କି ଅବସାନ? ସରିଲା ଆମେରିକା-ଇରାନ ପ୍ରଥମ ପର୍ଯ୍ୟାୟର ଆଲୋଚନା। ପାକିସ୍ତାନ ଇସଲାମାବାଦରେ ୩ଟି ରାଉଣ୍ଡରେ ୧୪ ଘଣ୍ଟା ଧରି ହୋଇଛି ଶାନ୍ତି କଥାବାର୍ତ୍ତା। ବିଶେଷ କରି ହରମୁଜ ପ୍ରଣାଳୀ ଖୋଲିବା, ଲେବାନନ ଉପରେ ଆକ୍ରମଣ ବନ୍ଦ କରିବା, ବିଦେଶୀ ବ୍ୟାଙ୍କରେ ଇରାନର ଜବତ ପାଣ୍ଠି ମୁକ୍ତ କରିବା ଦିଗରେ କଥାବାର୍ତ୍ତା ହୋଇଥିବା ନେଇ ସୂଚନା ମିଳିଛି। ବୈଠକ ପରେ ଉଭୟ ପକ୍ଷ ପରସ୍ପର ମଧ୍ୟରେ ଦାବି ଓ ସର୍ତ୍ତ ନେଇ ଲିଖିତ ଚିଠା ହସ୍ତାନ୍ତର କରିଛନ୍ତି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବାକୁ ବୈଠକରେ ଦାବି କରିଥିଲା ଇରାନ। ହରମୁଜକୁ ନେଇ ଆମେରିକା ପ୍ରତିନିଧି ଦଳ ଦାବି ରଖିଥିବା ବେଳେ ଏହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ ବୋଲି ଯୁକ୍ତି ରଖିଛି ଇରାନ। ଫଳରେ ହରମୁଜ ନେଇ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ସେପଟେ ତୁରନ୍ତ ଜବତ ସମ୍ପତ୍ତି ଫେରାଇବାକୁ ଇରାନ ଦାବି କରିଥିବା ବେଳେ ଆମେରିକା ଏଥିରେ ସହମତ ହୋଇଥିବା ସୂଚନା ମିଳିଛି। ଏପଟେ ଶାନ୍ତି କଥାବାର୍ତ୍ତା ଭିତରେ ପୁଣି ଇରାନକୁ ଧମକେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ହରମୁଜ ଖୋଲିବା ଛଡ଼ା ଇରାନ ପାଖରେ କୌଣସି ବିକଳ୍ପ ନାହିଁ। ସର୍ତ୍ତ ଯୋଗୁଁ ବୈଠକ ଭଣ୍ଡୁର ହେଲେ ଇରାନକୁ ବହୁତ କିଛି ହରାଇବାକୁ ପଡ଼ିବ। ନିର୍ଯାସ ନ ବାହାରିଲେ ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରାଯିବ। ଟ୍ରମ୍ପ ଆହୁରି କହିଛନ୍ତି, ଯୁଦ୍ଧରେ ଇରାନକୁ ଆମେ ପରାଜିତ କରିଛୁ। ଚୁକ୍ତି ହେଉ କି ନ ହେଉ ଆମେରିକା ପାଇଁ କୌଣସି ଫରକ ପଡ଼ିବନି। ଇରାନ ପାଖରେ ଏବେ କୌଣସି ନୌସେନା, ରାଡାର କିମ୍ବା ବାୟୁସେନା ନାହିଁ। ସେମାନଙ୍କର ସବୁ ନେତାମାନଙ୍କୁ ଆମେରିକା ସଫା କରିସାରିଛି। ସେପଟେ ଟ୍ରମ୍ପଙ୍କୁ ପାଲଟା ଜବାବ ଦେଇ ଇରାନ କହିଛି, ଆମେରିକାକୁ ଜମାରୁ ବିଶ୍ୱାସକୁ ନେଇନାହୁଁ। ଏବେ ବି ଇରାନ ଟ୍ରିଗର ଉପରେ ଅଙ୍ଗୁଳି ରଖି ବସିଛି।
Yeah, I'm getting a lot of reports. They've been meeting for many hours, as you probably have noticed. We'll see what happens. Look, regardless, we win. Regardless what happens, we win. We've totally defeated that country. And so let's see what happens. Maybe they make a deal, maybe they don't. Doesn't matter. From the standpoint of America, we win. One of the things that's happening is that boats are sailing up and heading out to our country. Big, beautiful tankers, and we're loading them up with oil and gas and everything else, and it's a pretty beautiful thing to see.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼େଇଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ଗତକାଲିର ଆଲୋଚନା ଉପରେ ସାରା ବିଶ୍ୱର ରହିଥିଲା ନଜର। ତେବେ ୧୪ ଘଣ୍ଟା ଧରି ୩ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ଇଏ ଆଲୋଚନାକୁ କେମିତି ଦେଖୁଛନ୍ତି ଆପଣ, ଯାହା ନିଷ୍କର୍ଷ କଥା ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ?
ଆଲୋଚନା ହେଲା, ହଉଛି ଏବଂ ଆଜି ମଧ୍ୟ ରବିବାର ହବ। ଇଏ ଏଇଟା ଆଶ୍ୱସ୍ତିକର ବିଷୟ। କିନ୍ତୁ ଦୀର୍ଘ 15 ଘଣ୍ଟା ଆଲୋଚନା ପରେ ମୁହାଁମୁହିଁ ଆମେରିକା ଏବଂ ଇରାନ, ଡାଇରେକ୍ଟ ଜେଡି ଭାନ୍ସ ଗାଲିବାଫ ସହିତ ମିଶିଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା, ପଏଣ୍ଟରେ ଆଲୋଚନା ହେଇଥିଲା, କୌଣସି ବ୍ରେକ୍ ଥ୍ରୁ ହେଇନାହିଁ। ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ସେଇ ହରମୁଜରେ ଅଟକିକି ରହିଛି। ଇରାନର ଯୋଉ ଦାବି, ତାକୁ ଆମେରିକା ଗ୍ରହଣ କରିବାକୁ ରାଜି ନୁହେଁ। ଆମେରିକା ଅବାସ୍ତବ କଥା ଗୁଡ଼ିଏ କହୁଛି ଯେ ଇରାନର କୌଣସି କଣ୍ଟ୍ରୋଲ ରହିବନି ହରମୁଜ ଆଣିଲେ। ସେଇଥିପାଇଁ ଗାଲିବାଫ କହିଛନ୍ତି ଯେ ଯୋଉଟା ଲେଜିଟିମେଟ ଡିମାଣ୍ଡ ସେଇଟା କରାଯାଉ, ବିଶ୍ୱାସର ଅଭାବ ଅଛି, ଆମେରିକାକୁ ଆମେ ବିଶ୍ୱାସକୁ ନେଇପାରୁନୁ ଏବଂ ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ସବୁ ପଏଣ୍ଟ ଉପରେ ଆଲୋଚନା ହେଇଛି। ମୁଖ୍ୟତଃ ଏଇ ଯୋଉ ହରମୁଜ ପ୍ରଣାଳୀ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ଅଲଗା ଯୋଉ ହାଉଥି, ହେଜବୁଲ୍ଲା, ହାମାସ ୟାଙ୍କୁ ସମର୍ଥନ କଥା ଆସିଥିଲା, ନ୍ୟୁକ୍ଲିୟର ପ୍ରୋଗ୍ରାମ କଥା ଆସିଥିଲା। କିନ୍ତୁ ଏ ସମ୍ପର୍କରେ କୌଣସି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଏମାନେ ପହଞ୍ଚି ପାରୁନାହାନ୍ତି ବା ଏଗ୍ରିମେଣ୍ଟ ପହଞ୍ଚି ନାହିଁ। ତେଣୁ ସେଥିପାଇଁ ଏଇ ଯୋଉ ମାରାଥନ ଆଲୋଚନା ଭୋର ପର୍ଯ୍ୟନ୍ତ, ଶନିବାର ରବିବାର ସକାଳ ପର୍ଯ୍ୟନ୍ତ, ବର୍ତ୍ତମାନ ପୁଣି ଥରେ ରବିବାର ଦିନ ଆଲୋଚନା ହବ ଏବଂ ଆଶା କରାହଉଛି ସମସ୍ତଙ୍କ ପଏଣ୍ଟ ତ ସମସ୍ତେ ଜାଣିଛନ୍ତି, ପୋଜିସନ ଜାଣିଗଲେଣି। ଜାଣିଗଲା ପରେ ବର୍ତ୍ତମାନ କାଳେ ପହଞ୍ଚି ପାରିବେ କି ଗୋଟେ ଏଗ୍ରିମେଣ୍ଟରେ।
କିନ୍ତୁ ଟ୍ରମ୍ପ ଚାହୁଁଛନ୍ତି ଯେ ଆମେରିକା ପାଇଁ ବା ଇସ୍ରାଏଲ ପାଇଁ ଗୋଟେ ବିଜୟ ହଉ, ସେଇଭଳିଆ ଗୋଟେ ପୋଜିସନ ସେ ନେବାକୁ ଚାହୁଁଛନ୍ତି।
କିନ୍ତୁ ଡକ୍ଟର ବେହେରା, ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଶାନ୍ତି ଆଲୋଚନା ଚାଲିଛି ଗୋଟେ ପଟେ, କିନ୍ତୁ ଅନ୍ୟପଟେ ଟ୍ରମ୍ପ ଏବେ ବି ଚେତାବନୀ ପରେ ଚେତାବନୀ, ଇଏ କଣ ଇଙ୍ଗିତ କରୁଛି ପ୍ରକୃତରେ?
ଏବଂ ସେଇଥିପାଇଁ ଏଇଟା ପ୍ରେସର ଟାକ୍ଟିକ୍ସ। ସେଥିପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଭାନ୍ସ କହିବେ, ଅଲରେଡି ଭାନ୍ସ କହିସାରିଲେଣି ଯେ ଏଇ ଯୋଉ ଆଲୋଚନା ହଉଛି ଏଥିରେ ଅଭାବ ଅଛି ଏବଂ ଇରାନ ଆମେରିକାର ଟର୍ମଟାକୁ ନିଷ୍ପତ୍ତି ନେଇଛି ରାଜି ହବନି ବୋଲି। ଏପଟେ ଇରାନ କହୁଛି ଯେ ଆମେରିକା ଅବାସ୍ତବ ଦାବି କରୁଛି, ଇରାନର ଯୋଉଟା ଲେଜିଟିମେଟ ରାଇଟ୍, ଆଇନଗତ ଅଧିକାର, ତାକୁ ଅସ୍ୱୀକାର କରୁଛି। ତେଣୁ ଏମାନେ କେହି କା ପୋଜିସନରୁ ଏପର୍ଯ୍ୟନ୍ତ ଓହରୁନାହାନ୍ତି, କେହି କା ଯୋଉ ଷ୍ଟାଣ୍ଡ ଅଛି ଷ୍ଟାଣ୍ଡ ବ୍ରେକ୍ ହଉନାହିଁ। ତେଣୁ ଗୋଟେ ମିଡିଲ ପଏଣ୍ଟକୁ ଆସିଲେ ସିନା ନେଗୋସିଏସନ ହବ। ଯାହା ସେମାନେ ତ ଗଣମାଧ୍ୟମକୁ ସୂଚନା ଦଉନାହାନ୍ତି, ଯାହା ସିଏନଏନ୍ ହଉ ବା ଆନ୍ତର୍ଜାତିକ ଗଣମାଧ୍ୟମ ମାନେ ବ୍ରେକ୍ ଥ୍ରୁ କରିଥିଲେ ଯେ ଗୋଟେ ପଏଣ୍ଟରେ ସେମାନେ ଆସିଥିଲେ ହରମୁଜ ପ୍ରଣାଳୀରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହରମୁଜ ପ୍ରଣାଳୀରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କିଛି ରହିବ ନାହିଁ ଇରାନର, ଫେବୃଆରୀ 28 ପରବର୍ତ୍ତୀ ଅବସ୍ଥା ରହିବ, ଅର୍ଥ ଆଦାୟ ତ ଦୂରର କଥା। ତେଣୁ ଗୋଟେ କଲେକ୍ଟିଭ ଯୋଉ ମିଶିକି ସମସ୍ତେ ତାର ଏନସିଓର କରିବେ ଯେ ସେଠି ଜାହାଜଟି ଚାଲିବ ସ୍ମୁଥଲି, ଇଏ ପଏଣ୍ଟ ଉପରେ କୌଣସି ପ୍ରକାର ରାଜି ହଉନାହାନ୍ତି କେହି, ଯେହେତୁ ଏଟା ଅଛି ସେଇ ତାକୁ ଆଖି ଆଗରେ ରଖିକି ପୁଣି ଧମକପୂର୍ଣ୍ଣ ଭାଷାରେ ଟ୍ରମ୍ପ ଏଇଭଳି ବକ୍ତବ୍ୟ ରଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ମିଡିଆ ବୋଧେ ସହିତ ଆଲୋଚନା ଜେଡି ଭାନ୍ସ କରୁଛନ୍ତି, ଜଣା ପଡିଯିବ ଆଉ କିଛି ସମୟ ପରେ। ତେଣୁ ଇଏ ଗୋଟେ ଆମେରିକାର ବିଜୟ ହଉ ଏଇଭଳିଆ ଗୋଟେ ଦୃଷ୍ଟିଭଙ୍ଗୀ ଟ୍ରମ୍ପ ରଖିଛନ୍ତି, ଯୋଉଟା
କିନ୍ତୁ ଇରାନ ବି ତ ଡକ୍ଟର ବେହେରା ଜବାବ ରଖୁଛି। ଇରାନ ବି କହିଛି ଯେ ଟ୍ରିଗର ଉପରେ ଆଙ୍ଗୁଳି ରଖି ବସିଛି।
ହଁ, ଇରାନ ନଛୋଡ଼ବନ୍ଦା।
Quickly achieve a nuclear weapon. That is the core goal of the President of the United States, and that's what we've tried to achieve through these negotiations. Again, their nuclear program, such as it is, the enrichment facilities that they had before, they've been destroyed. But the simple question is, do we see a fundamental commitment of will for the Iranians not to develop a nuclear weapon, not just now, not just 2 years from now, but for the long term? We haven't seen that yet. We hope that we will. Jen.
Was there a framework on anything? And also, did the Iranian frozen assets come up, and did you reach any conclusions on those frozen assets?
We talked about all those issues, Jen, and we talked about a number of issues beyond that. And so certainly those things came up. But again, we just could not get to a situation where the Iranians were willing to accept our terms. I think that we were quite flexible. We were quite accommodating. The president told us, you need to come here in good faith and make your best effort to get a deal. We did that. And unfortunately, we weren't able to make any headway. Preston.
Mr. Vice President, how often did you communicate with President Trump throughout the negotiations? There were reports that there were multiple rounds where there were breaks in between negotiations. How often did you communicate with the president throughout those rounds, and what was he saying as you were going through these negotiations that you said fell short?
Yeah, obviously, we were talking to the president consistently. I don't know how many times we talked to him, a half dozen times, a dozen times over the past 21 hours. We obviously also talked to Admiral Cooper, to Pete, to Marco, to the entire national security team. We talked to Scott Bessent a number of times. So, look, we were constantly in communication with the team because we were negotiating in good faith. And we leave here with a very simple proposal, a method of understanding that is our final and best offer. We'll see if the Iranians accept it. Thank you.
ଆପଣମାନେ ଦେଖୁଥିଲେ କେମିତି ସୂଚନା ପ୍ରଦାନ କରୁଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଯେ ଆଲୋଚନା 14 ଘଣ୍ଟା ଧରି ଯେଉଁ ଆଲୋଚନା ହେଇଥିଲା ଇଏ ସଫଳ ହେଇଛି। ତେବେ ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।